ଘରେ ପଶି ମହିଳାଙ୍କୁ ଛୁରୀ ଦେଖାଇ ହାତ ଗୋଡ଼ ବାନ୍ଧି ବଳାତ୍କାର ଅଭିଯୋଗ। ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏ ଘଟଣାରେ ଅଭିଯୁକ୍ତ ଯୁବକ ହୃଷିକେଶ ସାହୁକୁ ଗିରଫ କରିଛି ସଦର ଥାନା ପୋଲିସ। ମହିଳା ଜଣକ ଏକ ଭଡ଼ା ଘରେ ଏକୁଟିଆ ରହୁଥିଲେ। ଏହାର ସୁଯୋଗ ନେଇ ଗତକାଲି ରାତିରେ ଘରେ ପଶି ବଳାତ୍କାର କରିଥିଲା ଅଭିଯୁକ୍ତ ହୃଷିକେଶ। ହୃଷିକେଶର ଘର ଦେବଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେ ପୀଡ଼ିତାଙ୍କ ଘର ନିକଟରେ ଥିବା ଏକ ସମିଲରେ କାମ କରୁଥିଲା। ବିଗତ କିଛି ଦିନ ହେବ ଅଭିଯୁକ୍ତ ହୃଷିକେଶ ପୀଡ଼ିତା ମହିଳା ଜଣଙ୍କ ଉପରେ ନଜର ରଖୁଥିଲା। ଗତକାଲି ରାତି ସମୟରେ ମହିଳା ଜଣକ କୌଣସି କାମ ପାଇଁ ଘର ବାହାରକୁ ଆସି ପୁଣି ଭିତରକୁ ଯିବା ଭିତରେ ଏହାର ସୁଯୋଗ ନେଇ ଘର ଭିତରକୁ ପଶି ଯାଇଥିଲା। ପରେ ରାତି 8ଟାରୁ 11ଟା ପର୍ଯ୍ୟନ୍ତ ମହିଳାଙ୍କ ହାତ ଗୋଡ଼ ବାନ୍ଧି ଛୁରୀ ଦେଖାଇ କରିଥିଲା ବଳାତ୍କାର। ଏନେଇ ସଦର ଥାନାରେ ପୀଡ଼ିତା ମହିଳା ଜଣକ ଲିଖିତ ଅଭିଯୋଗ କରିଥିଲେ। ପରେ ସଦର ଥାନା ପୋଲିସ ଘଟଣାର ଛାନଭିନ କରି ଆଜି ଅଭିଯୁକ୍ତକୁ ଗିରଫ କରିଛି ଓ ତାଠାରୁ ଘଟଣାରେ ବ୍ୟବହୃତ ଛୁରୀକୁ ଜବତ କରିଛି। ଉକ୍ତ ମହିଳାଙ୍କୁ ଡାକ୍ତରୀ ମାଇନା କରି ନିଜ ହେଫାଜତକୁ ନେଇଛି। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।